2019 ନିର୍ବାଚନରେ କୋରାପୁଟ ଲୋକସଭା ଆସନରେ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ସେଥିପାଇଁ 2024ରେ ଏଠି ଗୋଟେ କଡ଼ା ଲଢ଼େଇ, ରୋଚକ ଲଢ଼େଇ ଦେଖିବାକୁ ମିଳିବ। ଏବଂ ଆଜି ଯେତେବେଳେ ବିଜେଡି ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ସେଠି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ, ସେତେବେଳେ ସେଠି କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀଙ୍କୁ କେମିତି ଆକ୍ରମଣ କରୁଛନ୍ତି ବା ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଲୋକଙ୍କୁ କେମିତି ଅପିଲ କରୁଛନ୍ତି, ତାର ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କୋରାପୁଟରେ ବିଗ୍ ଫାଇଟ୍ ଏଥର ଦେଖିବାକୁ ମିଳିବ। ବିଜୁ ଜନତା ଦଳ ଏ ଆସନରେ ପରାସ୍ତ ହୋଇଥିଲା 2019 ନିର୍ବାଚନରେ ଏବଂ ଆଜି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ନିଜେ ସୁପ୍ରିମୋ। ତେଣୁକରି କ'ଣ କହୁଛନ୍ତି, ଗୋଟିଏ ପଟେ ବିଜୁ ଜନତା ଦଳର ଶିବିର ଚଳଚଞ୍ଚଳ, ନେତାକର୍ମୀଙ୍କ ଭିତରେ ଜୋଶ ଭରି ହୋଇ ରହିଛି ଏବଂ ତାରିଖ ଯେତିକି ପାଖଉଛି ପ୍ରଚାର ମଇଦାନ ବି ସରଗରମ ହେବାରେ ଲାଗିଛି। ଏବଂ ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ଦଳୀୟ କର୍ମୀ ଏବଂ ନେତାଙ୍କ ଭିତରେ କେଉଁଠି ନା କେଉଁଠି ଜୋଶ ଭରି ଦେଇଛି। ତେବେ ଜୟପୁରରେ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ପରେ କୋରାପୁଟର ଓଏମ୍ପି ପଡ଼ିଆରେ ଅବତରଣ କରି ସଭାସ୍ଥଳ ଅଭିମୁଖେ ଯିବେ, ସେଠାରେ ଜନସଭାକୁ ସମ୍ବୋଧିତ କରିବେ। ନବରଙ୍ଗପୁରରେ ମଧ୍ୟ ଆଜି କାର୍ଯ୍ୟକ୍ରମ ରହିଛି, ରାୟଗଡ଼ା ମଧ୍ୟ ପହଞ୍ଚିବେ। ସେହିଭଳି ଟିକିରିର ମୁସୁରୀପଲ୍ଲାଠାରେ ଆୟୋଜିତ ସଭାରେ ମଧ୍ୟ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ପୁଣି ଥରେ ସିଧାସଳଖ ଆମ ସହିତ କୋରାପୁଟରୁ ଯୋଡ଼ି ହେଉଛନ୍ତି। ରମେଶ, କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ସଭାସ୍ଥଳରେ ପହଞ୍ଚିବେ, କେତେ ଲୋକଙ୍କର ସମାଗମ ହୋଇଛି, ବିଜୁ ଜନତା ଦଳ ପକ୍ଷରୁ କ'ଣ ପ୍ରସ୍ତୁତି, କାରଣ ସୁପ୍ରିମୋ ଆଜି ନିଜେ ଯାଉଛନ୍ତି ପ୍ରଚାର କରିବେ ଦଳୀୟ ପ୍ରାର୍ଥୀଙ୍କ ପାଇଁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଚିତ୍ର ସାମ୍ନାରେ ମଞ୍ଚରେ ବର୍ତ୍ତମାନ ବାବୁସାନ ଅଛନ୍ତି ଏବଂ କଳାକାରମାନେ ଅଛନ୍ତି, ସମ୍ଭାଳିଛନ୍ତି। କିନ୍ତୁ ପଛର ଚିତ୍ର ଯଦି ଆପଣଙ୍କୁ କହିବି, ତାହେଲେ ଲୋକମାନଙ୍କର ଭିଡ଼ ଆପଣ ଦେଖିଲେ ଅନୁମାନ କରିପାରୁଥିବେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ପାଖରୁ ଶୁଣିବା ପାଇଁ କିଭଳି ଗୋଟିଏ ପ୍ରକାର ଭିଡ଼ ଜମିଛି କର୍ମୀମାନଙ୍କର। ଆପଣ ଦେଖନ୍ତୁ ସିଧାସଳଖ ଚିତ୍ର ଯଦି ଆପଣ, ହଁ, ନିଶ୍ଚିତ ରୂପରେ ଦେଖନ୍ତୁ ଗୋଟିଏ ପ୍ରକାର ଭିଡ଼। ଆପଣ ଗୋଟିଏ ପଟେ ମହିଳାମାନେ ବସିଛନ୍ତି, ଅନ୍ୟପଟେ ପୁରୁଷମାନେ ବସିଛନ୍ତି ଏବଂ ସବୁଠି ଗୋଟିଏ ପ୍ରକାର ନବୀନଙ୍କ ଫଟୋ ଲାଗିଛି। ଆଉ ଏ ଫଟୋ ଭିତରେ 5T ନବୀନ ଆଉ ଗ୍ୟାରେଣ୍ଟି, ଏଇ କଥାଟି ସବୁ ଗୋଟେ ପ୍ରକାର ଲେଖା ଚାରିଆଡ଼େ ଦେଖିବାକୁ ମିଳୁଛି। ନବୀନଙ୍କ ଫଟୋ ରହିଛି ଆଉ ଏସବୁ ଭିତରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନର ଚିତ୍ର ଲାଗିଛି ଏବଂ ଯେଉଁଆଡ଼େ ଦେଖିବେ ଖାଲି ମୁଣ୍ଡମୟ ଦେଖିବାକୁ ମିଳୁଛି, ପୁରୁଷ କୁହନ୍ତୁ ବା ମହିଳାକୁ କୁହନ୍ତୁ। ଆଉ ଏ ଯେଉଁ ମହିଳା ଏବଂ ପୁରୁଷ ଆପଣ ଦେଖନ୍ତୁ, ସମସ୍ତ ଆଗରେ ଶଙ୍ଖ ଚିହ୍ନ ପୁରା ଦେଖିବାକୁ ମିଳୁଛି। ଏମାନେ ହେଉଛନ୍ତି କୋରାପୁଟ ନିର୍ବାଚନ ମଣ୍ଡଳୀ କଥା କହିବା ବା କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ କଥା କହିବା ବା ଅବିଭକ୍ତ କୋରାପୁଟ ଜିଲ୍ଲାରୁ ମଧ୍ୟ ଲୋକ ଆସୁଛନ୍ତି ନବୀନ ପାଖରୁ ଶୁଣିବା ପାଇଁ। ତ ଏସବୁ ଭିତରେ ଯେଉଁ ଲୋକମାନେ ଉପସ୍ଥିତ ହୋଇଛନ୍ତି ସେମାନଙ୍କର ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, କାରଣ 5ଟି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଗୁରୁମନ୍ତ୍ର ଦେବେ। ସେମାନେ କ'ଣ କହି ଭୋଟ ମାଗିବେ, ନବୀନ ସରକାରଙ୍କ ଯୋଜନା ସେମାନେ କହୁଛନ୍ତି। ନବୀନ ସରକାର ବର୍ତ୍ତମାନ ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଚରେ ପହଞ୍ଚିବେ, ସେମାନଙ୍କର ଅଞ୍ଚଳରେ ପହଞ୍ଚିବେ। ଗୋଟିଏ ପ୍ରକାର ଯେତେବେଳେ ଅଞ୍ଚଳରେ ପହଞ୍ଚୁଛନ୍ତି ସେମାନଙ୍କୁ ଗୁରୁମନ୍ତ୍ର ଦେବେ ଏବଂ ନବୀନ ଯୋଜନା କହିବା କଥା ଦୂର କଥା, କେଉଁ ନୂଆ କଥା କ'ଣ କହିବେ ତାକୁ ନେଇକି ଲୋକଙ୍କ ପାଖକୁ ଭୋଟ ମାଗିବାକୁ ଯିବେ। କାରଣ ସବୁବେଳେ ସମସ୍ତଙ୍କ ପାଖରୁ ଗୋଟିଏ କଥା ଶୁଣିବାକୁ ମିଳୁଛି ଯେ ନବୀନ ସରକାର ଅନେକ ପ୍ରକାର ଯୋଜନା କରିଛନ୍ତି, କିନ୍ତୁ ଏସବୁ ଯୋଜନାକୁ ଯେତେବେଳେ ପ୍ରାର୍ଥୀମାନେ ଭୋଟ ମାଗିବାକୁ ଯାଉଛନ୍ତି ଅନେକ କଥା କହୁଛନ୍ତି। ସେ ନୂଆ କଥା କ'ଣ କହିଲେ ଆମେ ଆମ ଆସନକୁ ବଜାୟ ରଖିପାରିବା ଏବଂ ଆମେ ଆମର ଲୋକସଭା ଆସନକୁ ହାତେଇ ପାରିବା, କୋଉଠି ନା କୋଉଠି କଂଗ୍ରେସ ତାର ରଣନୀତି କରୁଛି।
କ'ଣ କହିବେ ସୁପ୍ରିମୋ, ତା ଉପରେ ମଧ୍ୟ ରହିଛି ସମସ୍ତଙ୍କର ନଜର। ଆଉ କିଛି ସମୟ ଭିତରେ କୋରାପୁଟରେ ମଧ୍ୟ ପହଞ୍ଚିବେ, ଜନସଭାକୁ ସମ୍ବୋଧନ କରିବେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।